ଢୋକ୍ରା କାରିଗରଙ୍କ ଗାଁ ରଣସିଂହପୁର ଶିଳ୍ପୀ ଗ୍ରାମ ଭାବେ ମାନ୍ୟତା ପାଇଛି। ମିଳୁନି ଉପଯୁକ୍ତ ସରକାରୀ ସହାୟତା। କଟକ ଜିଲ୍ଲାର ରଣସିଂହପୁର ଗାଁରେ ପିଢ଼ି ପିଢ଼ି ଧରି କାରିଗରମାନେ ଢୋକ୍ରାରେ ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି। ଢୋକ୍ରା କାରିଗରଙ୍କ ଗାଁ ଭାବେ ଏ ଗାଁକୁ ସରକାରଙ୍କ ପକ୍ଷରୁ ଶିଳ୍ପୀ ଗ୍ରାମ ଭାବେ ମାନ୍ୟତା ମିଳିଛି। ଏ କାମରେ ଗାଁର ମହିଳା ପୁରୁଷ ସିଦ୍ଧହସ୍ତ। ଢୋକ୍ରାରେ ମାଣ, ହାତୀ, ମାଛ, କୁମ୍ଭା, ଦୀପ, କଇଁଛ, ଡିବି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆଦି ତିଆରି କରାଯାଉଛି। କିଛି ମହିଳା ଉତ୍ପାଦିକା ଗୋଷ୍ଠୀ ଗଠନ କରି ଏହା ବିକ୍ରି କରୁଛନ୍ତି। ଏଥିସହ ଗାଁର ପୁରୁଷ ଲୋକଙ୍କର ମଧ୍ୟ ରୋଜଗାର ପ୍ରମୁଖ ମାଧ୍ୟମ କରିଛନ୍ତି। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ଢୋକ୍ରାର ବିଭିନ୍ନ ସାମଗ୍ରୀ ନିର୍ମାଣରେ ସମସ୍ୟା ସୃଷ୍ଟି ହେଉଛି। ପ୍ରୋତ୍ସାହନ ଅଭାବରୁ କାରିଗର ଦାଦନ ମୁହାଁ ହେଉଛନ୍ତି।
ବହୁତ ମାଣ ଜାଗର, ହାତୀ ଘୋଡ଼ା ସବୁ କରୁଛୁ ଆଜ୍ଞା। କରି ଆମେ ତ ବୁଢ଼ା ବାପା ଜେଜେବାପା ବେଳୁ ସବୁ କରୁଛୁ। ହେଲେ ଆଜ୍ଞା, ଆମେ କଲା ଭିତରେ ସାର୍ ଆମକୁ କିଛି ଗୋଟେ ଆମ ପାଇଁ କିଛି ଗୋଟେ ଆଜ୍ଞା ସାହାଯ୍ୟ ମିଳୁନି। ଆମେ ବହୁତ ଆଜ୍ଞା ବହୁତ ମାନେ ହଇରାଣ ଅବସ୍ଥାରେ ରହିଛୁ। କାରିଗର ଲୋକ ଆଜ୍ଞା, ଆମର ଗାଁ ଅବସ୍ଥା, ଆମ ଘର ଅବସ୍ଥା, ଆମ ପାଣି ଫାଣି ଅବସ୍ଥା ଆଜ୍ଞା ଭାରି ଶୋଚନୀୟ।
କାରିଗରକୁ ତ ସରକାର କିଛି ସାହାଯ୍ୟ କି ସହଯୋଗ କରୁନାହାନ୍ତି, ଆଉ ଲୋନ୍ ଫୋନ୍ ବି କିଛି ଆସୁନି। ଆଉ ମାନେ ଆସୁଛନ୍ତି ବାହାର କାରିଗର ଲୋକମାନେ, ନେଉଛନ୍ତି, କିଛି ମାତ୍ରାରେ ନେଉଛନ୍ତି, ନହେଲେ ନାହିଁ। ଯାତ୍ରା କାମ ଆମର ହେଇ ଯାତ୍ରା ହେଇ କାମରେ ହିଁ ଯାତ୍ରା କରିକି ପଇସା ଇଏ କରୁଛୁ। ସରକାର ଆମକୁ କିଛି ଦେଉନାହାନ୍ତି।
ଢୋକ୍ରା ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କାରିଗରଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରଥମେ ଛାଞ୍ଚରେ ନାଲି ଓ କଳାମାଟି ଦେଇ ତତଲା ନିଆଁରେ ଢଳେଇ ପକାଯାଏ। ଏହାପରେ ରଙ୍ଗ ଦେଇ ବିଭିନ୍ନ ସାମଗ୍ରୀ ତିଆରି ହୁଏ। ସାହିରେ ଗୋଟିଏ ମାତ୍ର ପାରମ୍ପରିକ ଶାଳ ଥିବାବେଳେ ଅତ୍ୟାଧୁନିକ ମେସିନ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏହି ସାମଗ୍ରୀକୁ ନେଇ ପୁରୀ ଘୋଷଯାତ୍ରା, କଟକ ଦଶହରା, ବାଲିଯାତ୍ରା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ବରଗଡ଼ ଧନୁଯାତ୍ରାରେ ପ୍ରଦର୍ଶନୀ ହୁଏ। ଆଖପାଖ ଅଞ୍ଚଳରେ ହେଉଥିବା ଯାନିଯାତ୍ରାରେ ବିକ୍ରି କରନ୍ତି କାରିଗର। ଗାଁର 100ରୁ ଉର୍ଦ୍ଧ୍ୱ ଶିଳ୍ପୀ ପରିବାର ଏହି ବୃତ୍ତି ସହିତ ଜଡ଼ିତ ଅଛନ୍ତି।
ପାଲରେ ଅଛୁ ବର୍ତ୍ତମାନ, ଘର ତାତି, ପିଲା ଛୁଆ, ଏମିତିକି ସବୁକିଛି ଆମର ବର୍ତ୍ତମାନ ଆମେ ଅସୁବିଧାରେ ପଡ଼ିକି ଅଛୁ। ଏଇ ଯେଉଁ ଅସୁବିଧାରେ ପଡ଼ିକି ଅଛୁ, କିଛି ଯଦି ବିଜେପି ମାଧ୍ୟମରେ କିଛି ଯଦି ଆଜ୍ଞା ସରକାରକୁ ଏଇ ଅସୁବିଧା କଥା ଆମେ ଜଣାଉଛୁ।
ପ୍ରଡ୍ୟୁସର ଗ୍ରୁପରେ ତାଙ୍କୁ ଇନକ୍ଲୁଡ଼ କରାଯାଇଛି 2024 ମସିହା ଜୁନ୍ ମାସରେ। ବର୍ତ୍ତମାନ ତାଙ୍କୁ ସରକାରୀ ସହାୟତା ରିଲିଜ୍ ହେଇନି। ସମୟକ୍ରମେ ତାଙ୍କୁ ସରକାରୀ ସହାୟତା ରିଲିଜ୍ ହେଲେ ତାଙ୍କର ଯେଉଁ ଢୋକରା ଆର୍ଟ ସେ କରୁଛନ୍ତି, ତାକୁ ସେ କେମିତି ଆଗକୁ ନେଇପାରିବେ, ମାର୍କେଟ କେମିତି ତାଙ୍କୁ ମିଳିପାରିବ, ସେଇ ଜିନିଷରେ ଆମେ ତାଙ୍କୁ ଆଗକୁ ପ୍ରୋତ୍ସାହନ ଦେବୁ।
ବରିଷ୍ଠ ଶିଳ୍ପୀମାନେ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ନୂଆ ପିଢ଼ି ଏଥିରୁ ମୁହଁ ଫେରାଇଲେଣି। ନୂଆ କୌଶଳରେ ମୂର୍ତ୍ତି ନିର୍ମାଣ ପାଇଁ ପ୍ରଶିକ୍ଷଣ, ମେସିନ୍ ସୁବିଧା, ବ୍ୟାଙ୍କ ଋଣ ଓ ଭତ୍ତା ଯୋଗାଇ ଦେଲେ ଶିଳ୍ପୀ ଗ୍ରାମର ଗୌରବ ବଢ଼ିବ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।